ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ କାଲି 6 ଘଣ୍ଟିଆ ହରତାଳ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ 6 ଘଣ୍ଟିଆ ହରତାଳର ଡାକରା ଦେଇଥିଲା କଂଗ୍ରେସ। ଓଡ଼ିଶା ବନ୍ଦ ଡାକରା ପୂର୍ବରୁ ଗତକାଲି ପଲ୍ଲୀରୁ ଦିଲ୍ଲୀ ଯାଏ ରାସ୍ତାକୁ ଓହ୍ଲାଇ ନିଜର ଦମ ଦେଖାଇଥିଲା କଂଗ୍ରେସ।
ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଅନୁସାରେ ଆଗରୁ ଆଜି ଦିନରେ ଓଡ଼ିଶା ବନ୍ଦ, 6 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା ଦିଆଯାଇଥିଲା। ଗତକାଲି ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆଜିର ଯେଉଁ ଡାକରା ବା ବନ୍ଦ ଡାକରା, ଏହା ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁ ଡାକରା ଦେଇଥିଲୁ ବା ଜନସାଧାରଣଙ୍କୁ ଯେଉଁ ଆହ୍ୱାନ ଦେଇଥିଲୁ ବନ୍ଦ ପାଇଁ, ଆମେ ଭାବୁଛୁ ଜଗତସିଂହପୁର ଜିଲ୍ଲାର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ଆମକୁ ସହଯୋଗ କରିଛନ୍ତି ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସକାଳଠାରୁ ବର୍ତ୍ତମାନ ଆମେ ଏ ଡାକରା ଏବଂ ବନ୍ଦ ପାଳନକୁ ପାଳନ କରୁଛୁ। ରାସ୍ତାଘାଟ ଆମେ ଜୋଲ ଜୋଲମ ଆମର କୌଣସି ବ୍ଲକରେ କରୁନାହାନ୍ତି। ସମଗ୍ର ଜିଲ୍ଲାରେ 8ଟି ବ୍ଲକ, 2ଟି ମ୍ୟୁନିସିପାଲିଟିରେ ଆଜିର ଏ ଶାନ୍ତିପୂର୍ଣ୍ଣ ଧାରଣା ଚାଲୁ ରହିଛି ଏବଂ 12 ଘଟିକା ପର୍ଯ୍ୟନ୍ତ ଇଏ ଚାଲୁ ରହିବ। ଏବଂ ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଯେଉଁ ଅହେତୁକ ଭାବରେ ଦରଦାମ ବୃଦ୍ଧିଠାରୁ ଆରମ୍ଭ କରି ନାରୀ ନିର୍ଯାତନା ଏବଂ ନାରୀ ହତ୍ୟା କାର୍ଯ୍ୟକ୍ରମକୁ ବିରୋଧ କରି 4.5 କୋଟି ଓଡ଼ିଆ କେବେ ନୀରବରେ ନୀରବଦ୍ରଷ୍ଟା ରହିବେ ନାହିଁ। ସରକାର ଯେଉଁ ଯେତେ ବୁଦ୍ଧିବିଦ୍ୟା କରି ଏହାକୁ ଚାପି ଦେବାକୁ ଚେଷ୍ଟା କଲେ ମଧ୍ୟ ଆଗାମୀ ଦିନରେ ଓଡ଼ିଶାର 4.5 କୋଟି ଲୋକ ନୀରବଦ୍ରଷ୍ଟା ନ ହୋଇ ଏହାର ପ୍ରତିବାଦ ଜୋରସୋର ଭାବରେ ଗ୍ରାମାଞ୍ଚଳରେ କରିବେ। ତେଣୁ ମୁଁ ଭାବୁଛି ଆଜିର ବନ୍ଦ ଡାକରା ସଫଳ ହେବ ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପରେ ପଡ଼ିବ ଏବଂ ନାରୀ ନିର୍ଯାତନା, ନାରୀ ହତ୍ୟା କାର୍ଯ୍ୟକ୍ରମରୁ ସରକାର ନିବୃତ୍ତ ହେବେ। ଦିବ୍ୟସିଂହ ମନ୍ତ୍ରୀଙ୍କୁ ତୁରନ୍ତ ଇସ୍ତଫା ଦେବାକୁ ଦାବି କରୁଛୁ। ତୁରନ୍ତ ତାକୁ ବହିଷ୍କାର କରିବେ ଏବଂ ବହିଷ୍କାର କଲା ପରେ ତାକୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ। ଆମେ ଆଶା କରୁଛୁ ରାଜ୍ୟ ସରକାର ଏହାକୁ ତୁରନ୍ତ ମାନିନେବେ।
ସେପଟେ ହାଇକୋର୍ଟ ବନ୍ଦ ପାଳନ ନୁହେଁ, କେବଳ ହରତାଳକୁ ଅନୁମତି ଦେଇଛନ୍ତି। ବନ୍ଦ ଶାନ୍ତିପୂର୍ଣ୍ଣ ହେବା ଆବଶ୍ୟକ। ବନ୍ଦରେ ସାମିଲ ହେବା ଲାଗି କାହାକୁ ବି ବାଧ୍ୟ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଥିଲେ। ଏହି ବନ୍ଦର ପ୍ରଭାବ ସାରା ରାଜ୍ୟରେ ପଡ଼ିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା। ସକାଳ 6 ଘଟିକାରୁ ଜିଲ୍ଲାର ଏରସମା, ପାରାଦୀପ, ବାଲିକୁଦା, ନାଉଗାଁ, ବିରିଡ଼ି ଏବଂ ରଘୁନାଥପୁର ଅଞ୍ଚଳମାନଙ୍କରେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କୃତ ଓ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ ହେଉଥିବା ବେଳେ ଜଗତସିଂହପୁର ବସ୍ଷ୍ଟାଣ୍ଡ 55 ନମ୍ବର ଜାତୀୟ ରାଜପଥରେ ମଧ୍ୟ ଦେଖିବାକୁ ମିଳିଥିଲା। ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନଟବର ବାରିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ନଗର କଂଗ୍ରେସ ସଭାପତି ଅଭୟ କୁମାର ମହାନ୍ତି ପ୍ରମୁଖଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀମାନଙ୍କ ଉପସ୍ଥିତିରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବନ୍ଦ ପାଳନରେ ଜିଲ୍ଲାର କିଛି ବ୍ୟବସାୟୀ ନିଜର ଦୋକାନ ବଜାରକୁ ବନ୍ଦ କରିଥିବା ଦେଖିବାକୁ ମିଳିଥିଲା।
ପରିଚୟ ଦେବେ, ଆଜି ଯେଉଁ ହରତାଳ କରୁଛନ୍ତି ତାର ମୁଖ୍ୟ ଉଦ୍ଦେଶ୍ୟ ଆପଣ କ'ଣ ଅଛି?
ପ୍ରଶାନ୍ତ ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜି ପ୍ରଦେଶ କଂଗ୍ରେସ ଦଳର ଡାକରାରେ ଓଡ଼ିଶା ବନ୍ଦ 6 ଘଣ୍ଟା ପାଇଁ ଯେଉଁ ଡାକରା ଦିଆଯାଇଛି, ଆଜି ସଫଳ କରିବା ପାଇଁ ଆମେ ସାଧାରଣ ଲୋକଙ୍କୁ ଅନୁରୋଧ କରୁଛୁ ଏବଂ ଦୋକାନୀ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଆପଣମାନେ ଜାଣନ୍ତି, ଯେଉଁଭଳି ଭାବରେ ବାରମ୍ବାର ଦାଗୀ ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି, ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କର ସମେତ ସେ ଉକ୍ତ ମନ୍ତ୍ରୀମାନଙ୍କର ଇସ୍ତଫା ଦାବି କରି ଆଜି ଆମେ ପ୍ରତିବାଦ ସ୍ୱରୂପ 6 ଘଣ୍ଟା ବନ୍ଦ ଡାକରା ଦେଇଛୁ। ଏବଂ ଏ ବନ୍ଦ ଡାକରା କେବଳ ମମିତା ମେହେର ପାଇଁ ନୁହେଁ, ଓଡ଼ିଶାର ଅଗଣିତ ମହିଳାମାନଙ୍କ ପାଇଁ, ନାରୀମାନଙ୍କ ସୁରକ୍ଷା ଦାବିରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି।
ଏହି 6 ଘଣ୍ଟିଆ ବନ୍ଦ ପାଳନଟିକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯାଇଥିବା ସୂଚନା ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ବିଜୟ ବିଶ୍ୱାଳ, ସ୍ୱରୂପ କାନୁନଗୋ, ଲିପିକ ସାହୁ, ଲିପୁ ମହାନ୍ତି, ଅଭିଷେକ ବଳ ଏବଂ କୃଷ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ନଗର କଂଗ୍ରେସ ସଭାପତି ଅଭୟ କୁମାର ମହାନ୍ତି। ଆଜି ଶିକ୍ଷୟିତ୍ରୀ ମମତା ମେହେରଙ୍କ ଅମାନୁଷିକ ଧର୍ଷଣ ଓ ହତ୍ୟା ପ୍ରତିବାଦରେ କଂଗ୍ରେସ ଦଳ ଆଜି ସାରା ରାଜ୍ୟରେ ଡାକରା ଦେଇଛି। ଇଏ କଂଗ୍ରେସ ଦଳ ଡାକରା ନୁହଁ, ଇଏ ହେଉଛି ଓଡ଼ିଶାର ଶହ ଶହ ଜନସାଧାରଣଙ୍କର ମା ଭଉଣୀର ସୁରକ୍ଷାର ଦାୟିତ୍ୱ ଏବଂ ମା ଭଉଣୀମାନେ କିଭଳି ନିର୍ବିଘ୍ନ ଭାବରେ ବଜାର ଘାଟରେ ବିଚରଣ କରିପାରିବେ, ଇଏ ସମସ୍ୟାକୁ ନେଇ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛି। ମାନ୍ୟବର ହାଇକୋର୍ଟଙ୍କ ରାୟକୁ ସମ୍ମାନ ଦେଇ କଂଗ୍ରେସ ଦଳ ଆଜି ଆପଣମାନଙ୍କ ମାଧ୍ୟମରେ ସମଗ୍ର ବ୍ୟବସାୟୀ ଏବଂ ଓକିଲ ବନ୍ଧୁମାନଙ୍କୁ, ଶିକ୍ଷକ ବନ୍ଧୁମାନଙ୍କୁ, ସରକାରୀ କର୍ମଚାରୀମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆଜି ଯେପରି ନାରୀ ଜାତି ଇଏ ଓଡ଼ିଶାରେ ବିପନ୍ନ, ତାଙ୍କର ସୁରକ୍ଷା ନିମନ୍ତେ ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହୁଅନ୍ତୁ ଏବଂ ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ସଫଳ କରନ୍ତୁ।
ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।